ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ଉପାୟରେ ହଳଦୀକୁ ବ୍ୟବହାର କଲେ ଆମେ ତା'ର ଢେର ସାରା ଫାଇଦା ପାଇପାରିବା। ତ ଫ୍ରେଣ୍ଡ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ହଳଦୀ ପାଣି ପିଇବାର ଉପକାରିତା ସହିତ ହଳଦୀ ଦ୍ୱାରା ଆମେ କେଉଁ କେଉଁ ସମସ୍ୟାରୁ ମୁକ୍ତି ପାଇପାରିବା, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଆମେ କେଉଁ ଉପାୟରେ ଏହି ହଳଦୀକୁ ବ୍ୟବହାର କଲେ ତା'ର ଢେର ସାରା ଫାଇଦା ପାଇପାରିବା, ଏଇ ଭିଡ଼ିଓରେ ଜାଣିବା। ହଳଦୀକୁ ଆମେ ମସଲା ହିସାବରେ ଘରେ ବ୍ୟବହାର କରିଥାଉ। ଏହାକୁ ବହୁତ ପୁରାତନ କାଳରୁ ବିଭିନ୍ନ ରୋଗର ଚିକିତ୍ସା ପାଇଁ ହଳଦୀକୁ ବ୍ୟବହାର କରାଯାଉଅଛି। ତେବେ ଆସନ୍ତୁ ଜାଣିବା ପ୍ରଥମେ ହଳଦୀ ପାଣି ପିଇଲେ କ'ଣ ଫାଇଦା ହୋଇଥାଏ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପ୍ରଥମ ଟିପ୍ସ ବିଷୟରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦେଇଥାଏ ହଳଦୀ। ସର୍ଦ୍ଦି, କାଶ, ଥଣ୍ଡା ହେବା ସମ୍ଭାବନା ହ୍ରାସ କରିଦେଇଥାଏ। ଅର୍ଥାତ୍ ହଳଦୀ ପାଣିର ସେବନ କଲେ କୌଣସି ପ୍ରକାରର ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ସେକେଣ୍ଡରେ ଜାଣିବା, ସେକେଣ୍ଡରେ ହେଲା ହଳଦୀରେ କ୍ଷତକୁ ଶୀଘ୍ର ଭଲ କରିବାର କ୍ଷମତା ବହୁତ ମାତ୍ରାରେ ରହିଛି। ତ ସେଥିପାଇଁ ଯଦି ଆପଣ ହଳଦୀ ପାଣି ପିଉଛନ୍ତି, ଶରୀରରେ ଥିବା ଯେକୌଣସି ଜାଗାରେ କ୍ଷତ ଶୀଘ୍ର ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଥାର୍ଡ଼ରେ, ବର୍ତ୍ତମାନ ବିଭିନ୍ନ ପ୍ରକାରର ଖାଦ୍ୟପେୟ ଯୋଗୁଁ କ୍ୟାନ୍ସର ବହୁତ ମାତ୍ରାରେ ବଢ଼ି ଚାଲିଛି। ସେଥିପାଇଁ ହଳଦୀ ପାଣିର ସେବନ ଯୋଗୁଁ ଏହି ରୋଗରୁ ଆମେ ରକ୍ଷା ପାଇପାରିବା। ତ ଫ୍ରେଣ୍ଡସ୍, ହଳଦୀ ଆମ ଶରୀର ପାଇଁ ବହୁତ ହିତକାରକ ହୋଇଥାଏ। ପ୍ରତିଦିନ ଯଦି ଆମେ ଉଷୁମ କ୍ଷୀରରେ ହଳଦୀ ପକାଇ ପିଉଛେ କିମ୍ବା ଉଷୁମ ପାଣିରେ ହଳଦୀ ପକାଇ ପିଉଛେ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ ହୋଇଥାଏ। ହଳଦୀର ମଧ୍ୟ ଚାହା ଆଉ କଫି ମଧ୍ୟ ଆପଣ ପିଇପାରିବେ, ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଜାଣିବା ଯେ ହଳଦୀ ଦ୍ୱାରା ଆମେ ଆଉ କେଉଁ କେଉଁ ସବୁ ଫାଇଦା ପାଇପାରିବା। ଯଦି ଆପଣଙ୍କର ହେୟାର ପ୍ରୋବ୍ଲେମ୍ କିଛି ଅଛି, ଯେମିତିକି ଡ୍ୟାଣ୍ଡ୍ରଫ୍ ଆଉ ଉଙ୍କୁଣି ହୋଇଛି, ଏହି ହଳଦୀ ଦ୍ୱାରା ହିଁ ଏହି ସମସ୍ୟା ଭଲ ହୋଇଥାଏ। ଯଦି ଆପଣଙ୍କ ପାଖରେ କରଞ୍ଜ ତେଲ ଆଉ ନଡ଼ିଆ ତେଲ ଅଛି, ତ ସେଇ କରଞ୍ଜ ତେଲ ଆଉ ନଡ଼ିଆ ତେଲରେ ହଳଦୀର ପେଷ୍ଟ ଆଉ ଲିମ୍ବ ପତ୍ରର ରସ ମିଶାଇ ଏହାକୁ ଗୋଳାଇ 7 ଦିନ ପର୍ଯ୍ୟନ୍ତ ମୁଣ୍ଡରେ ଲଗାନ୍ତୁ। ଦେଖିବେ ନିହାତି ଭାବରେ ମୁଣ୍ଡରେ ଥିବା ବା ଚୁଟିରେ ଥିବା ସମସ୍ତ ସମସ୍ୟା ଭଲ ହୋଇଥାଏ। ଯଦି ଆପଣଙ୍କର କୁର୍ମି ସମସ୍ୟା ଅଛି, ହଳଦୀ ତ ଛୋଟ ଛୁଆମାନଙ୍କ ପାଇଁ ବହୁତ ବହୁତ ଭଲ। ତ ଯଦି କୁର୍ମିର କିଛି ସମସ୍ୟା ଅଛି, ସବୁବେଳେ ପିଓର ହଳଦୀର ବ୍ୟବହାର କରନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ ହୋଇଥାଏ। କୁର୍ମିର ସମସ୍ୟା ଥିଲେ, ଯଦି କୁର୍ମି ହୋଇଛି, ତ ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ କାମରେ ଆସିଥାଏ ହଳଦୀ। ତ କଞ୍ଚା ହଳଦୀର ଚୋପା ଛଡ଼ାଇ କଞ୍ଚା ହଳଦୀକୁ ବାଟି କଞ୍ଚା ହଳଦୀର ପାଣି ଛୁଆମାନଙ୍କୁ ସକାଳେ ପିଇବା ପାଇଁ ଦିଅନ୍ତୁ। ପିଇବାର 30 ମିନିଟ୍ ପରେ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଦେଖିବେ, ଏମିତି କରନ୍ତୁ, ଦେଖିବେ ଛୋଟ ଛୁଆମାନଙ୍କର କୁର୍ମି ଭଲ ହୋଇଥାଏ, ପେଟ ରୋଗ ଥିଲେ ଭଲ ହୋଇଥାଏ। ନିହାତି ଭାବରେ ହଳଦୀର ପାଣି ପିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଶ୍ରୀରାମ।